ସରିଲା ନିଟ୍ ପ୍ରବେଶିକା ପରୀକ୍ଷା। ଦେଶର ବିଭିନ୍ନ ରାଜ୍ୟରେ ଏହି ପ୍ରବେଶିକା ପରୀକ୍ଷା ଚାଲିଥିଲା। ସେଥିପାଇଁ ଛାତ୍ରଛାତ୍ରୀମାନେ ଉତ୍ସାହିତ ଥିବା ଜଣାପଡ଼ିଛି। ତେବେ ପ୍ରଥମ ଥର ପାଇଁ ଯାଜପୁର ଜିଲ୍ଲାର ଯାଜପୁରସ୍ଥିତ ବରୁଣେଶ୍ୱର ମହାବିଦ୍ୟାଳୟରେ ନିଟ୍ ପ୍ରବେଶିକା ପରୀକ୍ଷା ହୋଇଛି। ପରୀକ୍ଷାଟିକୁ ଭଲ ଭାବରେ ପରିଚାଳନା କରିଛି କଲେଜ କର୍ତ୍ତୃପକ୍ଷ। ସେହି ଅଞ୍ଚଳର ଅନେକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ପ୍ରାୟ 456 ଜଣ ପରୀକ୍ଷାର୍ଥୀ ଏହି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି।
ମୋର ଲକ୍ଷ୍ୟ ଥିଲା ଡାକ୍ତର ହେବା ପାଇଁ। ତ ଆଜି ଏଇଠି ପ୍ରଥମ ଥର ଏଇ କଲେଜରେ, ବରୁଣେଶ୍ୱର କଲେଜରେ ଆଜି ପ୍ରଥମ ଥର ହେଉଛି ନିଟ୍ର ଆୟୋଜନ କରାଯାଇଛି। ତ ମୁଁ ବହୁତ ଖୁସି ଅଛି ଏକ୍ଜାମ୍ ପାଇଁ। ଆଉ ମୁଁ ବହୁତ ପରିଶ୍ରମ କରିଥିଲି, 13ରୁ 14 ଘଣ୍ଟା ପରିଶ୍ରମ କରିଛି ମୋ ଲକ୍ଷ୍ୟକୁ ହାସଲ କରିବା ପାଇଁ। ତ ଭାବୁଛି ଏକ୍ଜାମ୍ ଭଲ ହେବ।
ପରୀକ୍ଷା ପାଇଁ ଦୁଇଟି ସମୟସୀମା ରଖାଯାଇଥିଲା। ସକାଳ 11ଟାରୁ ଦିନ 1:30 ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଥିବା ବେଳେ ଦିନ 2ଟାରୁ ସନ୍ଧ୍ୟା 5ଟା 20 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷାର ସମୟସୀମା ରଖାଯାଇଥିଲା। ପରୀକ୍ଷାର୍ଥୀମାନେ ସୁଚାରୁ ରୂପେ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।